ଜମିଜମାକୁ କେନ୍ଦ୍ର କରି ପରିବାର ଭିତରେ କନ୍ଦଳ। ଶେଷରେ ମାକୁ ବାଉଁଶ ଖୁଣ୍ଟିରେ ଏବଂ ଦୁଇ ଭଉଣୀକୁ ନଡ଼ିଆ ଗଛରେ ବାନ୍ଧି ପିଟିଛନ୍ତି ଦୁଇ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗାଁରେ। ସୂଚନା ଅନୁସାରେ ହସିଣା ଖ ଗାଁର ବିଜୟ ତରାଇ ଏବଂ ଗଜେନ୍ଦ୍ର ତରାଇ ଦୁଇ ଭାଇ ନିଜର ଭଉଣୀ ନାଁରେ ଥିବା ସ୍ଥିତିବାନ ଜମି ଉପରେ ବଳପୂର୍ବକ ଶୌଚାଳୟ ନିର୍ମାଣ କରୁଥିଲେ। ଦୁଇ ଭଉଣୀ ଅନିମା, ପୁଷ୍ପଲତା ତରାଇ ଏବଂ ମା ହାରାମଣି ତରାଇ ବିରୋଧ କରିଥିଲେ। ପରେ ଦୁଇ ଭାଇ ଦୁଇ ଭଉଣୀଙ୍କୁ ଜୋର ଜବରଦସ୍ତ ନଡ଼ିଆ ଗଛରେ ବାନ୍ଧି ଦେଇଥିଲେ। ଆଉ ମାକୁ ଘର ବାଉଁଶ ଖୁଣ୍ଟିରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। କୁଜଙ୍ଗ ପୋଲିସ ଖବର ପାଇ ଘଟଣାସ୍ଥଳରୁ ଭଉଣୀ ଓ ମାକୁ ଉଦ୍ଧାର କରିଛି। ଦୁଇ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ଦିନଠାରୁ ମା ଏବଂ ଦୁଇ ଭଉଣୀ ଘରେ ନଥିବା ବେଳେ ଅଭିଯୁକ୍ତ ଦୁଇ ଭାଇ ବିଜୟ ଏବଂ ଗଜେନ୍ଦ୍ରଙ୍କ ସ୍ତ୍ରୀ ଓଲଟା ଦୁଇ ଭଉଣୀଙ୍କୁ ଦୋଷ ଲଦିଛନ୍ତି। ସେମାନଙ୍କ କହିବା କଥା, ଦୁଇ ଭଉଣୀ ଭାଇଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଭଉଣୀମାନେ ଦୁଇ ଭାଇଙ୍କ ଉପରେ କୋଦାଳ ଉଠାଇ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭାଇମାନେ ତାଙ୍କୁ ଗଛରେ ବାନ୍ଧିଥିଲେ। ତେବେ ଦୁଇ ଭଉଣୀ ଏବଂ ମା ଘରେ ଉପସ୍ଥିତ ନଥିବାରୁ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦୁଇ ଭଉଣୀ ଭାଇକି ଧଇଲେ, କୋଦାଳ ଉଞ୍ଚେଇଲେ। ସେଇଠି କୋଦାଳ ଦୁଇଟା ଥିଲା, ସେ କାମ କତିରୁ ଛଡ଼େଇ ଆଣି କୋଦାଳ ସାନ ଭଉଣୀ ଧରିଛି। ଇଏ ସେଇଠୁ ଛୋଟ ଲୋକଟା, ତା ଗୋଡ଼ ଦୁଇଟା ଏଇଠୁ ସରୁ, ଦେଖିବ ବିକଳାଙ୍ଗ ସାର୍ଟିଫିକେଟ୍ ଦେଖିବ। ସେଇଠୁ ସିଏ ସେଇଠୁ କ'ଣ ହେଲା, ଦୁଇ ଭଉଣୀକୁ ଚୁଟିକି ଧରିଛି। ସେଇଠୁ ମୁଁ ସେଇଠୁ ଲୋକଙ୍କୁ ଡାକ ପକେଇଲି, ମୁଁ କହିଲି ଦୌଡ଼ି ଆସ, ମୋ ସ୍ୱାମୀ ମାରି ପକେଇଲେ।
ସାନ ଭାଇଟି ପୋଲିସଟା ସେଇଠି ଥିଲା। ଇଏ ଦୁଇ ଭଉଣୀ କୋଦାଳ ଧରି ତାକୁ ହାଣିବାକୁ ଗୋଡ଼େଇଲେ। ତାକୁ ଯେତେବେଳେ ହାଣିବାକୁ ଗୋଡ଼େଇଲେ, ଇଏ ସ୍ୱାମୀ ସ୍ତ୍ରୀ ବିଲରେ ଥିଲେ। ଗୋଟେ ଛୋଟ ପୁଅଟି ଯାଇ ତାଙ୍କୁ ଡାକିଲା। ସିଏ ଆସିକିରି ଛକିକି ଯେତେବେଳେ ଧରି ପକେଇଲେ, ତାକୁ ବାନ୍ଧିଦେଲେ ଗଛରେ। ସେ ଦୁଇ ଜଣ, ଏଇ ଟିକେ ଛୋଟାଟା, ଏଇ ଯେଉଁ ଦିଅର ଗୋଟେ, ଇଏ ଟିକେ ତା ଗୋଡ଼ ଟାଣିଦେଲା ବେଳକୁ ଇଏ ଧରିପାରୁନି। ସିଏ କ'ଣ କଲା, ତାଙ୍କୁ ବାନ୍ଧି ପକେଇଲା। ଏଇ ସେଇ ଦିଅର ଏ।